ବରଗଡ଼ ଲେଖିଲା ନୂଆ ଅଧ୍ୟାୟ। ବିଜେପୁରରୁ ସ୍ୱାସ୍ଥ୍ୟସେବାର ମହାବିପ୍ଳବ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମଞ୍ଚରୁ ମାଗଣା ଚିକିତ୍ସାର ଚାବି ପାଇ ହିତାଧିକାରୀ ଖୁସି। 295 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ହେଲା ଶୁଭାରମ୍ଭ ଏବଂ ଶିଳାନ୍ୟାସ। କ୍ୟାନ୍ସର ହସ୍ପିଟାଲର ପଡ଼ିଲା ନିଅଁ। 71 ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣର ସମସ୍ୟା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠରେ ଶୁଣାଣି। ଆବଶ୍ୟକ ହେଲେ ଲକଡାଉନ କରିବା ପାଇଁ ଦେଲେ ଗ୍ରୀନ୍ ସିଗ୍ନାଲ। ଘରେ ରହିଲେ ବି ମାସ୍କ ପିନ୍ଧିବାକୁ ପରାମର୍ଶ। ନଡ଼ା ଜାଳିବାକୁ ନେଇ ପଞ୍ଜାବକୁ ଭର୍ତ୍ସନା। ପଦକ୍ଷେପ ସମ୍ପର୍କରେ ଉତ୍ତର ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ବହୁଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। କୋଟିଏ ଟଙ୍କାର 7ଟି କାର୍ ଜବତ। ବିଭିନ୍ନ ଜାଲ ଯୋଜନା ଜରିଆରେ ଲୋକଙ୍କଠାରୁ ଠକି ନେଇଥିଲା କୋଟି କୋଟି ଟଙ୍କା। କୋଲକାତାରେ ଗିରଫ ହୋଇଥିଲେ କମ୍ପାନୀ ଅଧ୍ୟକ୍ଷ ଗୌତମ କୁଣ୍ଡୁ। ମାମଲାରେ ଏବେ ବି ଚାଲିଛି ତନାଘନା। ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମର ସହଯୋଗୀ ରିୟାଜ ଭଟ୍ଟିଙ୍କ ପତ୍ନୀଙ୍କର ସଙ୍ଗୀନ ଅଭିଯୋଗ। କଂଗ୍ରେସ ନେତା ରାଜୀବ ଶୁକ୍ଳା, କ୍ରିକେଟିୟର ମୁନାଫ ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ଆଣିଲେ ଦୁଷ୍କର୍ମ ଅଭିଯୋଗ। ମୁମ୍ବାଇ ସାନ୍ତାକ୍ରୁଜ ପୋଲିସ ଷ୍ଟେସନରେ ମାମଲା ରୁଜୁ। ଏଫଆଇଆର୍ରେ ଅନ୍ୟ କିଛି ହାଇ ପ୍ରୋଫାଇଲ୍ ବ୍ୟକ୍ତିଙ୍କର ନାଁ ସାମିଲ। ବଢ଼ିଲା କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ଅଡୁଆ। ବିବାଦୀୟ ପୁସ୍ତକ ସନରାଇଜ୍ ଓଭର ଅଯୋଧ୍ୟାକୁ ନେଇ ପଟିଆଲା କୋର୍ଟରେ ହିନ୍ଦୁ ସେନା ଦାୟର କଲା ମାମଲା। ପୁସ୍ତକର ପ୍ରସାର ଏବଂ ବିକ୍ରି ଉପରେ ନିଷେଧାଦେଶ ଜାରି ଲାଗି ଆବେଦନ। ପୂର୍ବରୁ ସୁପ୍ରିମକୋର୍ଟର ଦୁଇ ଓକିଲ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ପୋଲିସ ନିକଟରେ କରିଥିଲେ ଆବେଦନ। ଖୁବ୍ ଶୀଘ୍ର ଟ୍ରାକ୍କୁ ଫେରିବ 1700ରୁ ଅଧିକ ଟ୍ରେନ୍। କୋଭିଡ୍ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ରେଳ ମନ୍ତ୍ରାଳୟର ନିଷ୍ପତ୍ତି। କନଫର୍ମ କିମ୍ବା ୱେଟିଂ ଟିକେଟ୍ କ୍ଷେତ୍ରରେ କେବଳ ମିଳିବ ସଂରକ୍ଷଣର ସୁବିଧା। ଗତବର୍ଷ ମାର୍ଚ୍ଚରୁ ଦେଶବ୍ୟାପୀ ପ୍ରଭାବିତ ହୋଇଥିଲା ଯୋଗାଯୋଗର ବ୍ୟବସ୍ଥା। ବର୍ତ୍ତମାନ ଚାଲୁଛି ଏକ୍ସପ୍ରେସ୍ ଶ୍ରେଣୀର 95% ଟ୍ରେନ୍। ଚାଷୀ ଆନ୍ଦୋଳନ ସମୟରେ ଦିଲ୍ଲୀରେ ଟ୍ରାକ୍ଟର ରାଲି ପ୍ରସଙ୍ଗ। ଗିରଫ 83 ଚାଷୀଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ପ୍ରାୟ ଏକ ବର୍ଷ ଧରି ଚାଲିଛି ଆନ୍ଦୋଳନ। ବଦଳିଲା ଆର୍ଥିକ ନିୟମ। ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ହେଲା ଦେଶର 1 ଟ୍ରିଲିୟନ ଡଲାରର ବଣ୍ଡ ମାର୍କେଟ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସରକାର ଉଠାଇବେ 12.05 ଟ୍ରିଲିୟନ ଟଙ୍କା। ନିଜ ଆକାଉଣ୍ଟ ଜରିଆରେ 10,000 ଟଙ୍କା ଦେଇ ଯେକୌଣସି ବ୍ୟକ୍ତି କ୍ରୟ କରିପାରିବେ ବଣ୍ଡ। ଅଧିକ ଲାଭର ପ୍ରତିଶ୍ରୁତି।